ଆଜି ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳା। ଓଡ଼ିଆ ସାହିତ୍ୟର ବର୍ଣ୍ଣମାଳା 50ଟି ବର୍ଣ୍ଣ ସମୂହର ଏକତ୍ରୀକରଣ, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ସ୍ୱରବର୍ଣ୍ଣ ଓ ଦ୍ୱିତୀୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଉଚ୍ଚାରିତ ହେବା ପାଇଁ ଅନ୍ୟ ବର୍ଣ୍ଣର ସାହାଯ୍ୟ ନିଏ ନାହିଁ, ତାହାକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଅର୍ଥାତ୍ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରୁଥିବା ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକ କ'ଣ କ'ଣ ନା, ସ୍ୱରବର୍ଣ୍ଣ ଗୁଡ଼ିକ ହେଲା ଅ, ଆ, ହର୍ଷଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏଗୁଡ଼ିକ ସବୁ ସ୍ୱରବର୍ଣ୍ଣ। ଉଚ୍ଚାରଣଗତ ପାର୍ଥକ୍ୟକୁ ଭିତ୍ତି କରି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ହ୍ରସ୍ୱ ସ୍ୱର ଓ ଦ୍ୱିତୀୟଟି ହେଲା ଦୀର୍ଘ ସ୍ୱର। ଉଚ୍ଚାରଣଗତ ପାର୍ଥକ୍ୟକୁ, ଅର୍ଥାତ୍ ହ୍ରସ୍ୱ ସ୍ୱର ଅଳ୍ପ ସମୟ ଉଚ୍ଚାରିତ ହେବା ପାଇଁ ନେଇଥାଏ, ଦୀର୍ଘ ସ୍ୱର ଅଧିକ ସମୟ ଉଚ୍ଚାରିତ ହେବା ପାଇଁ ନେଇଥାଏ। ହ୍ରସ୍ୱ ସ୍ୱର କାହାକୁ କୁହାଯାଏ ନା, ଯେଉଁ ବର୍ଣ୍ଣ ଉଚ୍ଚାରିତ ହେବା ପାଇଁ ଅଳ୍ପ ସମୟ ନିଏ, ତାହାକୁ ହ୍ରସ୍ୱ ସ୍ୱର କୁହାଯାଏ। ଚାରୋଟି ବର୍ଣ୍ଣ ଆମର ହ୍ରସ୍ୱ ସ୍ୱର ଅଛି। କ'ଣ ନା ଅ, ଆ, ହର୍ଷେଇ, ହର୍ଷଉ। ଏଇ ଚାରୋଟି ହେଲେ ହ୍ରସ୍ୱ ସ୍ୱର, କାହିଁକିନା ଉଚ୍ଚାରିତ ହେବା ପାଇଁ କମ୍ ସମୟ ନେଇଥାନ୍ତି। ଦୀର୍ଘ ସ୍ୱର, ଯେଉଁ ସ୍ୱର ଉଚ୍ଚାରିତ ହେବା ପାଇଁ ଅଧିକ ସମୟ ନେଇଥାଏ, ତାହାକୁ ଦୀର୍ଘ ସ୍ୱର କୁହାଯାଏ। ଆଉ ଦୀର୍ଘ ସ୍ୱର ହେଲା ସାତୋଟି। କ'ଣ କ'ଣ? ଦୀର୍ଘ ଇ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏଇ ସାତୋଟି ବର୍ଣ୍ଣ ଦୀର୍ଘ ସ୍ୱର ଅଟନ୍ତି, କାରଣ ଉଚ୍ଚାରିତ ହେବା ପାଇଁ ଏମାନେ ଅଧିକ ସମୟ ନେଇଥାନ୍ତି। 11ଟି ସ୍ୱରବର୍ଣ୍ଣ ମଧ୍ୟରେ ଅ ବ୍ୟତୀତ ଅନ୍ୟ 10ଟି ବର୍ଣ୍ଣର ସାଙ୍କେତିକ ଚିହ୍ନ ରହିଛି। ସେଗୁଡ଼ିକୁ ମାତ୍ରା ରୂପରେ ବ୍ୟବହାର କରାଯାଇଥାଏ। ତାହାକୁ କାର ବୋଲି କୁହାଯାଇଥାଏ। ଯେପରି ଆକାର, ଇକାର, ଉକାର, ଋକାର, ଏକାର, ଐକାର, ଓକାର ଆଉ ଔକାର। 10ଟି ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ଓ ତାର ବ୍ୟବହାର। କ ଯୁକ୍ତ ଆ ସମାନ କା, କ ଯୁକ୍ତ ହର୍ଷଇ କି, କ ଯୁକ୍ତ ଦୀର୍ଘ ଇ କି, କ ଯୁକ୍ତ ହର୍ଷଉ କୁ, କ ଯୁକ୍ତ ଦୀର୍ଘ ଉ କୁ, କ ଯୁକ୍ତ ରୁ କୃ, କ ଯୁକ୍ତ ଏ କେ, କ ଯୁକ୍ତ ଐ କଇ, କ ଯୁକ୍ତ ଓ କୋ, କ ଯୁକ୍ତ ଔ କୌ। ଅବର୍ଣ୍ଣର ସାଙ୍କେତିକ ଚିହ୍ନ ନାହିଁ। ଏହାର କାରଣ ଅବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିକରି ଥାଏ, ସେଥିପାଇଁ ଅବର୍ଣ୍ଣର କୌଣସି ସାଙ୍କେତିକ ଚିହ୍ନ ନାହିଁ। ଯେପରି କ ଯୁକ୍ତ ଅ ସମାନ କ, ଖ ଯୁକ୍ତ ଅ ସମାନ ଖ, ଗ ଯୁକ୍ତ ଅ ସମାନ ଗ। ଏହିପରି ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ଅ ମିଶି ରହିଥିବାରୁ ତାହାର କୌଣସି ସାଙ୍କେତିକ ଚିହ୍ନ ନାହିଁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, କାରଣ ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।